ଶ୍ରୀ ହନୁମାନଜୀଙ୍କ ଜନ୍ମ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ହନୁମାନ ବାଟିକା ସ୍ଥିତ ସର୍ବପୁରାତନ ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ଏବଂ ଭକ୍ତ ଶ୍ରେଷ୍ଠ ଶ୍ରୀ ହନୁମାନଜୀଙ୍କ ଜନ୍ମ ଦିବସ ଅତ୍ୟନ୍ତ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସୋମବାର ସକାଳ ସମୟରେ 108 କଳସ ଶୋଭାଯାତ୍ରା ମନ୍ଦିରରୁ ଘଣ୍ଟା, ବାଦ୍ୟ ଓ ରୋଷଣୀରେ ବାହାରି ନଗର ପରିକ୍ରମା ପୂର୍ବକ ଘଟ ଉତ୍ତୋଳନ କରି ମନ୍ଦିରରେ ଅବସ୍ଥାପିତ କରାଯାଇଥିଲା। ଏହି କ୍ରମରେ ମନ୍ଦିର ପ୍ରାଙ୍ଗଣରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଏପରି ଭାବରେ ଆଜକୁ ଦୀର୍ଘ ପାଖାପାଖି 40 ବର୍ଷ ଧରି ମହାବୀର ହନୁମାନଜୀଙ୍କ ଜନ୍ମ ତଥା ବାର୍ଷିକ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି। ଏ ଅବସରରେ ମନ୍ଦିର ପରିସରରେ 108 ହନୁମାନଜୀ ଚାଳିଶା ପାଠ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ହନୁମାନଜୀଙ୍କ ମନ୍ଦିରରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ହନୁମାନଜୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ସେହିପରି ଭାବରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପଣା, ସର୍ବତ ସାଙ୍ଗକୁ ଖିଚୁଡ଼ିର ବ୍ୟବସ୍ଥା କରାଯାଇଥିଲା ଏବଂ ଦ୍ୱିପହରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବକୁ ଶ୍ରଦ୍ଧାର ସହିତ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ନକୁଳ ଚରଣ ବାରିକ, ପ୍ରତାପ କୁମାର ନାୟକଙ୍କ ସହିତ ଶ୍ରୀ ଶ୍ରୀ ରଘୁନାଥ ସେନାର ସଦସ୍ୟ ଯଜ୍ଞଦତ୍ତ ମହାନ୍ତି, ମୃତ୍ୟୁଞ୍ଜୟ ବିଶ୍ୱାଳ, ମନୀଷା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ମୋର ପରିଚୟ, ମୁଁ ପଣ୍ଡିତ ସତ୍ୟପ୍ରିୟ ମିଶ୍ର। ଏହି ହନୁମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ ଆୟୋଜନ କରାଯାଇଛି, ଏହି ଯଜ୍ଞରେ ପଣ୍ଡିତ ଭାବରେ ନିୟୋଜିତ।
କ'ଣ କହିବେ, ଆଜି ହେଉଛି ହନୁମାନଜୀଙ୍କର ଜନ୍ମବାର୍ଷିକ ଆଉ ଜନ୍ମଦିନ ପାଳନ କରାହେଉଛି ବହୁତ ଧୁମଧାମରେ, କ'ଣ କହିବେ?
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଭାବରେ ପରିଚିତ ଏବଂ ଆଜିର ପାଞ୍ଜିକାରମାନଙ୍କର ନୂଆ ବର୍ଷର ନୂତନ ପାଞ୍ଜି ଉନ୍ମୋଚନ କରାଯାଏ। ସମସ୍ତ ହିନ୍ଦୁ ଜାତି ପାଇଁ ଏହା ଏକ ପବିତ୍ର ଦିନ। ତେଣୁ ଏହି ପର୍ବକୁ ଏହା ଓଡ଼ିଆମାନଙ୍କର ଗୋଟିଏ ସାଧାରଣତଃ ପବିତ୍ର ଦିବସ ନୁହେଁ, ଏହା ମହାପର୍ବ ଗୋଟେ କହିଲେ ଚଳେ। ଏହି ପବିତ୍ର ଦିବସରେ ଶ୍ରୀ ହନୁମାନ ଜନ୍ମ ଗ୍ରହଣ କରିଥିଲେ। ତେଣୁ ଏ ସ୍ଥାନରେ, ବାସୁଦେବପୁର ଅଞ୍ଚଳରେ ଏଇ ଯେଉଁ ହନୁମାନ ମନ୍ଦିର ରହିଛି, ହନୁମାନଙ୍କର ବିଗ୍ରହ ସ୍ଥାପନ ହୋଇଛି। ଏଠାରେ ମହା ଆଡ଼ମ୍ବରରେ ଅନୁଷ୍ଠାନ ତରଫରୁ ସମସ୍ତ ଆୟୋଜନର ସହିତ, ଭବ୍ୟ ଆୟୋଜନ ସହିତ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ହନୁମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି ଏବଂ ଭକ୍ତମାନଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି। ହନୁମାନଙ୍କର ମୁଖ୍ୟ ପୂଜକ ଭାବରେ ଯିଏ ନିୟୋଜିତ ହୋଇଛନ୍ତି, ପଣ୍ଡିତ ବରେଣ୍ୟ ଆଚାର୍ଯ୍ୟ ଅନନ୍ତ ନାରାୟଣ ଶତପଥୀ ମହୋଦୟ, ସେ ହନୁମାନଙ୍କର ବିଗ୍ରହକୁ ଆଜିର ପ୍ରଭାତରୁ ମଙ୍ଗଳ ଆଳତୀ ସହିତ ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି ଏବଂ ଯଜ୍ଞର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯଜ୍ଞର ମୁଖ୍ୟ ପୁରୋଧା ଭାବେ ବରେଣ୍ୟ ସେ ପ୍ରଧାନ ଆଚାର୍ଯ୍ୟ ଭାବେ ସେ ବରଣ ହେବେ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କାର୍ଯ୍ୟ ନିର୍ବାହ କରିବେ। ହନୁମାନଙ୍କର ସମସ୍ତ ନୀତିକାନ୍ତି ସହିତ ଯଜ୍ଞ, 108 କଳସ ଶୋଭାଯାତ୍ରା ଏବଂ ଯଜ୍ଞର ସଂକଳ୍ପ, ସୂର୍ଯ୍ୟ ପୂଜା ଆଦି ନୀତିକାନ୍ତି ସରିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନଙ୍କର ଉପଚାର କାର୍ଯ୍ୟକ୍ରମ, ରାଜ ଉପଚାର ଏବଂ ରାଜାଧିରାଜ ବେଶ, ତତ୍ସହିତ ହନୁମାନଙ୍କ ଉଦ୍ଦେଶ୍ୟରେ କିଛି ଆହୁତି ପ୍ରଦାନ କରାଯିବା ପରେ ହନୁମାନଙ୍କ ଉଦ୍ଦେଶ୍ୟରେ ଚାଳିଶା ପାଠ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲେ ଆଜିର ଯଜ୍ଞ କର୍ମକୁ ସମାପନ କରିବୁ।
ଗୋଟେ ଶ୍ଲୋକ ହନୁମାନଜୀଙ୍କର।
ଅତୁଲିତ ବଲଧାମା ହେମଶୈଲାଭଦେହ ଦନୁଜବନ କୃଶାନୁ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣମଧୀଶ ରଘୁପତି ପ୍ରିୟ ଭକ୍ତ ବାତଜାତಂ ନମାମି। ସେ ହନୁମାନ ହେଉଛନ୍ତି ସକଳ ଗୁଣର, ସକଳ ଶକ୍ତିର, ସକଳ ଜ୍ଞାନର ଅଧିକାରୀ ଯେ ସେ ହନୁମାନ, ସେ ହେଉଛନ୍ତି ରଘୁପତିଙ୍କର, ରଘୁନାଥଙ୍କର ପ୍ରିୟ ଭକ୍ତ। ତାଙ୍କର ପାଦ ତଳେ ମୁଁ ଶରଣାପନ୍ନ ସ୍ୱୀକାର କରୁଛି ଏବଂ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ସନ୍ତୋଷ କୁମାର ମହାନ୍ତି।
ବଂଶୀପାଟଣା, ବାସୁଦେବପୁର।
ଆଜି ଯେଉଁ ହନୁମାନଜୀଙ୍କ ଜନ୍ମଦିନରେ ବା ବିଷୁବ ପଣାଖିଆ ସଂକ୍ରାନ୍ତିରେ ତାଙ୍କର ଯେଉଁ ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଓଡ଼ିଆ ନବବର୍ଷର ପ୍ରଥମ କଥା, ଏଟା ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତି, ଯେଉଁଟାକୁ କୁହନ୍ତି ପଣାଖିଆ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଭିତରେ ଏଠି 38-40 ବର୍ଷ ହେଲା ହେଉଛି ହନୁମାନ ଉଦ୍ଭାବନ ହେଇଛନ୍ତି, ପ୍ରତିଷ୍ଠା ନୁହେଁ, ଉଦ୍ଭାବନ ଆପେ ହେଇଛନ୍ତି। ଦୀର୍ଘ ଦିନରେ କି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ବହୁତ କଷ୍ଟରେ ଏ ମନ୍ଦିର ହେଇଛି। ତାଙ୍କର ପ୍ରଭୁ ଶ୍ରୀ ରଘୁନାଥ ଜୀ ବାହାରେ ପୂଜିତ ପାଉଥିଲେ, ତାଙ୍କୁ ଆଣିକି ପ୍ରସ୍ତାବନ କରାହେଲା। ତା ପରେ ଆମର ରାମେଶ୍ୱର ମହାଦେବ ମନ୍ଦିର ବି ପ୍ରତିଷ୍ଠା ହେଲା। ଏସବୁ କାର୍ଯ୍ୟକ୍ରମ ବର୍ଷର 5 ଥର ହେଉଛି। ଜାଗର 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 ଯାତ୍ରା ହେଉଛି ଏବଂ ହନୁମାନ ଜୟନ୍ତୀ ହେଉଛି, ରାମନବମୀ ହେଉଛି, ଗୋଟେ ଅଷ୍ଟମ ପ୍ରହରୀ ହେଉଛି ଏବଂ ରାସ ପୂର୍ଣ୍ଣିମାର କି କାର୍ଯ୍ୟକ୍ରମ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ହେଉଛି।
ଆଜି ଯେଉଁ ହନୁମାନ ଜୟନ୍ତୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ଦିନିଆ କାର୍ଯ୍ୟକ୍ରମ ଚାଲିଛି ଏଠି, ଆଉ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। କ'ଣ କ'ଣ କାର୍ଯ୍ୟକ୍ରମ ଆଜିଠାରୁ ସକାଳୁ ଠାରୁ?
ସକାଳୁ ହେଉଛି ଆମର 108 କଳସ ଶୋଭାଯାତ୍ରା ହେଲା। ଆମର ଏଠୁ ଦୀର୍ଘ 5 କିଲୋମିଟର ଯାଇକି ଶୋଭାଯାତ୍ରାରେ ପହଞ୍ଚି କଳସ ବୁଡ଼େଇକି ସମାପନ ହେଲା। ଆଉ ସକାଳ ସୂର୍ଯ୍ୟ ପୂଜା ହେଲା, ପଞ୍ଚମଣ୍ଡଳ ପୂଜା ହେଲା, ତାପରେ ହେଉଛି ରଘୁନାଥଙ୍କର ପୂଜା ହେଲା। ଏଠି ବର୍ତ୍ତମାନ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି 7ଟା ବେଳେ ହେବ ଏବଂ ଆମର ପ୍ରସାଦ ସେବନ ଚାଲିଛି। ଯିଏ ଯେଉଁ ପ୍ରକାର ପ୍ରସାଦ, ଅରୁଆ ଅନ୍ନ କ'ଣ, ଉଷୁନା ଅନ୍ନ କ'ଣ, ଆଉ ପ୍ରସାଦ ସେବନ ଚାଲିଛି।
ସନ୍ଧ୍ୟାବେଳେ ମଧ୍ୟ ହନୁମାନ ଚାଳିଶା ପାଠ କର।
ହନୁମାନ ଚାଳିଶା ପାଠ ଚାଲିଛି। ସେଥିପାଇଁ ଭେରାଇଟି କାର୍ଯ୍ୟକ୍ରମ ଏଠି ରହିଛି, ଚାଲୁଛି, ସୁରୁଖୁରୁରେ ଚାଲିଛି। ଠାକୁରଙ୍କ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଞ୍ଚଳବାସୀଙ୍କୁ ଦେଉଛି ଏବଂ ହନୁମାନ ଜୟନ୍ତୀରେ କି ତାଙ୍କୁ ସବୁ ଶୁଭେଚ୍ଛା ଦେଉଛି, ସବୁ ସହଯୋଗ କାମନା କରୁଛି ଯେ ଠାକୁରଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ।
ପ୍ରତାପ କୁମାର ନାୟକ, ହନୁମାନ ମନ୍ଦିରର ଜଣେ ସାଧାରଣ ସେବକ।
କ'ଣ କହିବେ, ଆଜି ହେଉଛି ହନୁମାନଜୀଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି?
ଆଜି ଏହା ଏକ ଗୌରବର ବିଷୟ ଯେ ଆଜି ମଧ୍ୟ ଓଡ଼ିଆର ନୂଆ ବର୍ଷ। ତେଣୁ ଓଡ଼ିଆର ନୂଆ ବର୍ଷ ସହିତ ମହାବିଷୁବ ସଂକ୍ରାନ୍ତିକୁ ଆମେ ଭାଇଚାରା ଭିତରେ ପାଳନ କରୁଅଛୁ। ବହୁ ପୂର୍ବରୁ ଏ ବିଗ୍ରହ ଥିଲା, ଆମେ ଜାଣୁନା, କିନ୍ତୁ ତାର ମହିମା, ତାର ପ୍ରତାପ ଆଜି ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ତାକୁ ସେ ପରିଚିତ କରେଇଛି। ତେଣୁ ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଆଜି ସକାଳେ 108 କଳସ ଶୋଭାଯାତ୍ରା ହେଲା ଏବଂ ବିଭିନ୍ନ ବେଶରେ, ହନୁମାନ ବେଶରେ ଛୋଟ ଛୋଟ ପିଲାମାନେ ଯେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କଲେ ଏବଂ ଏକ ମହାର୍ଘ ବାତାବରଣ ଭିତରେ ଏ ଅନୁଷ୍ଠାନର ପର୍ବ ପାଳନ କରାଯାଉଛି। ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ହେବ, ଯଜ୍ଞ ମଧ୍ୟ ଚାଲିଛି। ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟାବେଳକୁ ହେବ।
ଆଜି ନବବର୍ଷ, ଓଡ଼ିଆ ନବବର୍ଷ, ସେ ବିଷୟରେ ବାର୍ତ୍ତା କ'ଣ ଦେବେ?
ଓଡ଼ିଆ ନବବର୍ଷରେ ମୁଁ ଏତିକି ବଜରଙ୍ଗବଲୀଙ୍କ ପାଖରେ ପ୍ରାର୍ଥନା ରଖିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ମାନବମାନଙ୍କ ଭିତରେ ହିଂସା ଦ୍ୱେଷ ଦୂର।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।